ସୀତାକାନ୍ତ। ଲଙ୍କାକୁ ଚାହିଁ ବିଚାର କଲେ ରଘୁଈଶ। ଲଙ୍କାକୁ ଚାହିଁ ବିଚାର କଲେ ରଘୁଈଶ। ବଡ଼ କୌଶଳୀ ଅଟେ ବିଶ୍ରବାର ଶିଷ୍ୟ। କାଲି ଯୁଦ୍ଧ ଶକ୍ତି ଘାତେ ମାରିଲା ସୋଦର। କେତେ କୌଶଳୀ ଜାଣେ ବିସର୍ପା କୁମାର। କେତେ ଭଳି ସୁବଳଇଆ ଗିରି ଶିଖେ ରହି। ଲକ୍ଷ୍ମଣ ଆସିବା ପଥକୁ ସେ ଥିଲା ଚାହିଁ।
ଏହି ସମୟରେ ଲକ୍ଷ୍ମଣ ଘେନିଣ ଫଳମୂଳ, ଘେନିଣ ଫଳମୂଳ, ପ୍ରଭୁଙ୍କ ନିକଟେ ମିଳିଲେ ଆସି ସୁମିତ୍ରା ବାଳ। ପ୍ରଭୁଙ୍କ ନିକଟେ ଫଳକୁ ଦେଲେ ହରଷ ହୋଇ, ଦେଲେ ହରଷ ହୋଇ।
ଫଳମୂଳ ଦେଖି ହରଷ ହେଲେ କୋଦଣ୍ଡ ସାଇଁ। ଭୁଞ୍ଜିବା ସମୟ ଫଳଟି।
ତୁମେ ଧୈର୍ଯ୍ୟ ଧର ଭାଇ, ଅଧୈର୍ଯ୍ୟ ହୋଇ ଭାଙ୍ଗି ପଡ଼ ଭାଇ।
ଲକ୍ଷ୍ମଣ। ଲକ୍ଷ୍ମଣ। କରେ ଲକ୍ଷ୍ମଣ ଫଳ ଭୁଞ୍ଜିବାକୁ ମନ ନାହିଁ ରେ। ଏକାକୀ ହୋଇଲେ ସତ ପଟରେ କାନ୍ଦୁଥିବା ବୈଦେହୀରେ ଭାଇ ଲକ୍ଷ୍ମଣ। କାନ୍ଦୁଥିବା ବୈଦେହୀରେ। ପାଳି ପିତୃ ସତ୍ୟ ବନକୁ ଆଗତ ଅରଣ୍ୟରେ କଲେ ବାସରେ। ପାଳି ପିତୃ ସତ୍ୟ ବନକୁ ଆଗତ ଅରଣ୍ୟରେ କଲେ ବାସରେ। ପିନ୍ଧିଲା ବକଳ ପକ୍ଷୀ ଫଳ ମୂଳ ଝର ଜଳ କଲେ ଗ୍ରାସରେ ଭାଇ ଲକ୍ଷ୍ମଣ। ଝର ଜଳ କଲେ ଗ୍ରାସରେ। ଯେତେ ବୁଝାଇଲେ ସୁଦ୍ଧା ନ ବୁଝେ ମୋ ମନ। ବାରମ୍ବାର ମନ ପ୍ରାଣ ମନ ପ୍ରିୟା ବୈଦେହୀର କଥା।
ଆହେ ଦେବ, ଚିନ୍ତା ନ କର, କ୍ଷଣକେ ବଧିବି ମୁଁ ନିଶାଚର। ଆହେ ଦେବ, ଆହେ ଦେବ, ଚିନ୍ତା ନ କର, କ୍ଷଣକେ ବଧିବି ମୁଁ ନିଶାଚର। ଆହେ ଛନ୍ତି ଯେତେ ଦଳ ବଳ ଆରମ୍ଭିବି ଯାଇ। ଛନ୍ତି ଯେତେ ଦଳ ବଳ ଆରମ୍ଭିବି ଯାଇ। ଦିଅନ୍ତୁ ଭୟ ଆହେ ଦୟାମୟ, ପଠାଇବି ତାକୁ ସମନପୁର।
ପ୍ରଭୁ, ତୁମେ ଅଧୈର୍ଯ୍ୟ ହୋଇ ଭାଙ୍ଗି ପଡ଼ ନାହିଁ ପ୍ରଭୁ। ଯେଉଁ ବାତ ଲାଗି।
ମତେ ବାଧି କରି ନେଲା ଦଶ ଶିର, କ୍ଷଣକରେ ଜାଳି ଦେଲି ଲଙ୍କାପୁର। ସମସ୍ତକୁ ବେରି ପକାଇଲି ଦଳି, ସମସ୍ତକୁ ବେରି ପକାଇଲି ଚିରି, ଦେଲି ତାକୁ ଗଳା ଧକ୍କା।
ତେବେ ଚର ଲକ୍ଷ୍ମଣ, କାଲି ପ୍ରଭାତରୁ ଯୁଦ୍ଧ ଯାତ୍ରା କରିବା ଆରମ୍ଭ।